ଏ ବିକି, ଆରେ ବୋଉମାକୁ ଏମିତି ମାରୁଛୁ କାହିଁକି? ଏ ବିକି!
ଯଦି ତୁ ମୋ ସାଥିରେ ସାରା ଜୀବନ ସଂସାର କରିବାକୁ ଚାହୁଁଛୁ, ତାହେଲେ ମୋ କଥା ଶୁଣ। ଆବେ କାନ ଦେଖା, ହଟ୍, କାନ ଦେଖା। ବୁଝିଲୁ ତ? ମୋ କଥା ଯଦି ଏପଟ ସେପଟ ହେଲା, ତୁ ଜୀବନ ସାରା ଏମିତି ପିଟା ଖାଇବୁ, ପିଟା।
ଏ ବିକି, ଆରେ ନୂଆ ବୋଉଟାକୁ ଏମିତି ମାରୁଥିଲୁ କାହିଁକି?
ମତେ ଆଗେ କୁହ, ତମେ ଲକ୍ଷ୍ମଣ ରେଖା ଦେଇ ଘରକୁ ଆସିବାକୁ ସାହସ କଲ କେମିତି?
ଆରେ ଝିଅଟାର କଷ୍ଟ ସହିପାରିଲିନି ତ ସେଥିପାଇଁ ଚାଲି ଆସିଲି।
ନାଇଁ ଭାଇ, ଭାଇ, ମତେ ତାଙ୍କ ପାଖରେ ବଞ୍ଚେଇ ଦିଅ, ନହେଲେ ମତେ ସେମାନେ ଜୀବନରୁ ମାରୁ ମାରୁ ମାରିଦେବେ, ସେ ମାରିଦେବେ ମତେ।
ଏ ବିକି, ମତେ ଆଗେ କହ ତାଙ୍କର ଦୋଷ କଣ? ତୁ ତାକୁ ଏମିତି ମାରୁଥିଲୁ କାହିଁକି?
ଶୁଣ, ମୁଁ ଆସ ସାରା ଜୀବନ ସଂସାର କରିପାରିବିନି, ବୁଝିଲ ତ?
ଏ ବିକି, ଆରେ ମୋ କଥା ଟିକେ ଶୁଣ। ଆଚ୍ଛା।
ଭାଇ, ମାନେ ଭାଇ, ମୁଁ କଣ କହୁଥିଲି କି ମାନେ
ଦେଖ ମା, ମୁଁ ତମ ଦେଢ଼ଶୁର ନୁହେଁ, ମୁଁ ତମ ବାପା ପରି। ଅଧୈର୍ଯ୍ୟ ହୁଅନି, ଏ ବିକିଟା ନିଶ୍ଚୟ ତା ଭୁଲ ବୁଝିପାରିବ।
ଭାଇ, ମୁଁ ମୋ ଦୁଃଖ କଷ୍ଟ କଥା କହୁନି, ବରଂ ଆପଣଙ୍କ ଦୁଃଖ କଷ୍ଟ କଥା ମୁଁ ଚିନ୍ତା କରୁଛି।
ମୋ ଦୁଃଖ କଷ୍ଟ? ଓହୋ, ମୁଁ ବାପା ଟାଣିଥିବା ଲକ୍ଷ୍ମଣ ରେଖା ଡେଇଁ ଏ ଘରକୁ ଚାଲି ଆସିଲି, ସେଥିପାଇଁ ମତେ ଶାସ୍ତି ଭୋଗିବାକୁ ପଡ଼ିବ, ଏଇଆ ତ?
ନାଇଁ ଭାଇ, ମାନେ ମୁଁ କଣ କହୁଥିଲି କି ମାନେ ହେ ଭଗବାନ, ମୁଁ କଣ କହିବି? ବିକି ତ ନହେଲେ ମତେ ଜୀବନରୁ ମାରିଦେବେ। କଣ କହିବି ମୁଁ?
ତମେ ଜମା ବ୍ୟସ୍ତ ହୁଅନି, ବିକି କିଛି କରିବନି। ତମେ ଅଧୈର୍ଯ୍ୟ ହୁଅନି, ବିକି ତା ଭୁଲ ନିଶ୍ଚୟ ବୁଝିପାରିବ।
ନାଇଁ, ମାନେ ମୁଁ ଯା
ଦେଖ ବାବା, ମତେ ଖାଲି ଏତିକି କୁହ, ଆଜି ମୋର ବାହାଘର ନା ଭାଇର? ମୋ ଅନୁପସ୍ଥିତିରେ ଭାଇ ଏଠି କରୁଛି କଣ?
ଆରେ ରାମ, ମତେ ଆଗେ କହ, ତୁ ଏ ଲକ୍ଷ୍ମଣ ରେଖା ଦେଇ ଏଠିକି ଆସିଲୁ କେମିତି?
ବାପା, ଏ ବିକିଟା ବୋଉମାକୁ ଏମିତି ମାରୁଥିଲା ଯେ ମୁଁ ସହିପାରିଲି, ସେଥିପାଇଁ ଚାଲି ଆସିଲି।
ବାପା, ମୁଁ ପୁଣି ମୋ ଉର୍ମିକୁ ମାରୁଥିଲି? ଏ ଉର୍ମି, ମୁଁ କାଳେ ତମକୁ ମାରୁଥିଲି। ଏ ରାମ ଭାଇ, ତମେ ଜାଣିଲ, ପୁରା ମିଛୁଆଟା। ମୁଁ ଅଛି।
ନାଇଁ ନାଇଁ ନାଇଁ, ମାନେ ମିଛ କଥା ବାପା, ମୁଁ ଯାହା କହୁଛି ଆପଣ ମୋ କଥା ଶୁଣନ୍ତୁ। ଏଇ ବଡ଼ ଭାଇ ସମସ୍ତଙ୍କ ବିନା ଅନୁପସ୍ଥିତିରେ ଏ ଘରକୁ ସିଧା ଚାଲି ଆସିଲେ। ଆଉ ଏଠି କାହାକୁ ଦେଖିବାକୁ ନ ପାଇବାରୁ ମତେ ଏକୁଟିଆ ଦେଖି ପ୍ରେମ ନିବେଦନ କରୁ।
ହେ ଭଗବାନ, ମୁଁ ଯେମିତି ପାଗଳ ହେଇଯିବି।
ବିଚାର କରନ୍ତୁ ବାବା, ଆଜି ମୋର ବାସର ରାତି ନା ଭାଇର? ମୋ ବାସର ରାତିରେ ମୋ ସ୍ତ୍ରୀକୁ ମୁଁ ପ୍ରଥମେ ସ୍ପର୍ଶ କରିବା କଥା, କିନ୍ତୁ ରାମ ଭାଇ କରିଛନ୍ତି। ଏଥିପାଇଁ ଶାସ୍ତି କଣ ଦରକାର?
ରାମ।
ବାବା।
ପ୍ରଥମ ଭୁଲ ତୁ ଏ ଘରକୁ ଲକ୍ଷ୍ମଣ ରେଖା ଦେଇ ଆସିବା, ଆଉ ଦ୍ୱିତୀୟ ଭୁଲ ଦେଢ଼ଶୁର ହେଇ ଭାଇ ବୋଉକୁ ଛୁଇଁବା। ତୁ କହ ରାମ, ଏଥିପାଇଁ ତୁ କି ଶାସ୍ତି ପାଇବା ଦରକାର?
ଦୋଷ ନ କରି ମୁଁ ଆଜି ଦୋଷୀ, କଳଙ୍କିତ ନ ହୋଇ ମୁଁ ଆଜି କଳଙ୍କିତ ନାୟକ। ଏ ରାମାୟଣର ଅଭିଶପ୍ତ ରାମଚନ୍ଦ୍ର ମୋ। କୁହ ମା, ସବୁ ଜାଣୁଛି, ସବୁ ଶୁଣୁଛି, ହେଲେ ଜାଣି ଶୁଣି ଚୁପ୍ ରହୁଛି। କାହିଁକି ନା ମୁଁ ଜାଣିଛି, ମୁଁ ଚୁପ୍ ରହିଲେ ଆଉ କିଏ ଶାନ୍ତି ପାଇବ। କୁହ ମା, ଚୁପ୍ ରହିଲ କାହିଁକି? ତମ ପ୍ରତି କରିଥିବା ଅବିଚାର ପାଇଁ ମତେ କି ଶାସ୍ତି ମିଳିବା ଉଚିତ?
ପାରିବିନି ମୁଁ, ପାରିବିନି ମୁଁ, କହିପାରିବିନି ମୁଁ।
ହେ ମା, ମୋ ପରି ତମେ ଯଦି ଚୁପ୍ ରହିବ ନା, ତାହେଲେ ନାଟକର କାହାଣୀ ଆଗକୁ ଯିବ କେମିତି? ଏଠି ପରା ଶହ ଶହ ଦର୍ଶକ ଚାହିଁ ବସିଛନ୍ତି।
ବିଚାର କର ମା, ଏ ଦୋଷୀ ପାଇଁ ଶାସ୍ତି ବିଧାନ କର।
ବିଚାର ମୁଁ କରିବି। ତୁମ କୁକର୍ମ ପାଇଁ ଶାସ୍ତି ବିଧାନ ମୁଁ କରିବି।
ତୁ ପୁଣି କଣ ବିଚାର କରିବୁ?
ହଁ ବାବା, ମୁଁ ସ୍ଥିର କରିବି। ଏ ଉର୍ମି ପ୍ରତି ଏ ଯୋଉ ଅବିଚାର ପାଇଁ ଏ ଉର୍ମି ତାଙ୍କୁ ମନ ଇଚ୍ଛା ବାଡ଼ରେ ଶାସନ କରିବ, ଶାସନ, ଯେମିତି ଆଉ ଏ ଭୁଲ ପୁନରାବର୍ତ୍ତୀ ନ ହୁଏ।
ପାରିବିନି ମୁଁ। ସିଏ ମୋ ଗୁରୁଜନ, ମୁଁ ତାଙ୍କ ଉପରେ ହାତ ଉଠେଇ ପାପ କରିପାରିବିନି, ପାରିବିନି ମୁଁ, ମତେ କ୍ଷମା କରିଦିଅ।
ଯଦି ତମେ ତାଙ୍କୁ ଶାସନ ନ କର, ମୁଁ ଭାବିବି ତୁମେ ବି ଏ କଳଙ୍କିତ ରାମଚନ୍ଦ୍ରକୁ ଜୀବନ ସାଥୀ ପାଇବା ପାଇଁ ଚାହୁଁଛ।
ମାର, ମାର ବୋଉମା। ଯୁଗେ ଯୁଗେ ରାମର ଚରିତ୍ର ଯେମିତି ନିଷ୍କଳଙ୍କ, ଉର୍ମିଳାର ବି ଠିକ ସେମିତି। ମୁଁ ପୂର୍ବରୁ କହିଥିଲି ନା, ମୁଁ ତମ ଦେଢ଼ଶୁର ନୁହେଁ, ମୁଁ ତମ ବାପା ପରି। ହେ ମା, ଆଜି ମୁଁ ତୋ ପୁଅ ହେଇଯାଉଛି ମା, ତୁ ବି ମୋ ସେ ଯଶୋଦା ମା ହେଇଯା। ଆଉ ଗୋଟିଏ ହାତରେ ମୋ କାନକୁ ଧରି ଅନ୍ୟ ହାତରେ ମତେ ଶାସନ କର।
ପାରିବିନି ଭାଇ, ମୁଁ ଗୁରୁଜନ ଉପରକୁ କେବେ ବି ହାତ ଉଠେଇ ପାରିବିନି, ପାରିବିନି ମୁଁ। ପାପ ହବ ମତେ, ମୁଁ ଏମିତି ପାରିବିନି।
କାହିଁକି ପାପ ହବ ବୋଉମା? ମା ପୁଅକୁ ଶାସନ କରିବ, ଏଠି ପାପର ସମ୍ପର୍କ ଉଠୁଛି କୋଉଠି? ଆସ ମା, ତମେ ଯଦି ମତେ ନ ମାରିବ ନା, ଏ ରାମାୟଣର ଉର୍ମିଳା ଚରିତ୍ରଟା କଳଙ୍କିତ ହେଇଯିବ। ଦେଇଦିଅ ମା, ତମର ସେ ସବୁ କଳଙ୍କର ବୋଝ ମତେ ଦେଇ।
ସମୟଟା ଯେତେବେଳେ ଯୋଉ ବାଟେ ଚାଲିଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ଚାଲିଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। କରିବାକୁ ଆତ୍ମରକ୍ଷା। ରାମ ଦେବେ ଆଜି ଅଗ୍ନୀ ପରୀକ୍ଷା, ରାମ ଦେବେ ଆଜି ଅଗ୍ନୀ ପରୀକ୍ଷା।
ବନ୍ଦ କର ଏ ଫାର୍ସ। ଏ ବିଚାର ମୁଁ ସନ୍ତୁଷ୍ଟ ନୁହଁ। ଆଙ୍କୁ ବିଚାର ମୁଁ ଦେବି।
ବୋଉମା।
ଯାହା ବିଚାର କରିବାର ଅଛି ଶୀଘ୍ର କର।
କି ବିଚାର କରିବ ସୀତା? କଣ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ତମେ ଫାଶୀ ଖୁଣ୍ଟରେ ଝୁଲିଗଲେ କାହାଣୀ ସରିଯିବ, ତମେ ବି ମୁକ୍ତି ପାଇଯିବ। ହେଲେ ତମ ପରି ଗୋଟେ ଲମ୍ପଟ ପୁରୁଷ ବଞ୍ଚି ଥାଉ ଥାଉ ଛଟପଟ ହେଇ ମରିବା ଦରକାର।
ଥାଉ ମା, ଯାହା ହେଲେ ବି ଏ ରାମ ମୋ ପୁଅ। ଏ ଛାତିକୁ ଯେତେ ପଥର କଲେ ବି ମୁଁ ପାରୁନି, କାରଣ ମୋ ଭିତରେ ଗୋଟେ ବାପ ପଣିଆ ଲୁଚି ରହିଛି, ରାକ୍ଷସ ଭିତରେ ମାନବତାର ଭାବ ଲୁଚି ରହିଛି। ତାକୁ ତମେ ଛାଡ଼ିଦିଅ ବୋହୁମା, ତାକୁ ତମେ ଛାଡ଼ିଦିଅ।
ବାପା, ଏ କଥା ଆପଣ ଆପଣଙ୍କ ବାପ ଭୂମିକା ନେଇ କହିଦେଲେ, ହେଲେ ମୁଁ ପରା ଗୋଟିଏ ନାରୀ। ୟାକୁ ମୁଁ ଅନ୍ଧ ଭଳିଆ ଭଲ ପାଉଥିଲି। କେବଳ ଆଙ୍କରି ଉପରେ ବିଶ୍ୱାସ କରି ମୁଁ ଆଙ୍କ ହାତ ଧରି ଏତେ ବାଟ ଚାଲି ଆସିଥିଲି। ହେଲେ ଇଏ ମୋ ବିଶ୍ୱାସରେ ବିଷ ଦେଇଛନ୍ତି। ଆରେ, ନିଜର ସ୍ତ୍ରୀ ଥାଉ ଥାଉ ଇଏ ପର ସ୍ତ୍ରୀ ସହିତ ପ୍ରୀତି କରିଛନ୍ତି। ଏସବୁ ନିଜ ଆଖିରେ ଦେଖି ସାରିବା ପରେ ମୁଁ ସହିବି କେମିତି? ଆଙ୍କୁ ମୁଁ ଶାନ୍ତି ନ ଦେବି କେମିତି?
ହେ ଆଖିରେ ନା ଅନ୍ଧ ପୁଟୁଳିର ଅବିଶ୍ୱାସର ଅନ୍ଧ ପୁଟୁଳି ବନ୍ଧା ହେଇଛି। ତମେ କିଛି ଦେଖିପାରୁନ, ଆଉ ଏ ମିଛ ନା ତମକୁ ସତ ପରି ଲାଗୁଛି। ଆଉ ସତଟା ଯେତେବେଳେ ଜାଣିବ ନା, ସେତେବେଳେ ମତେ ବହୁତ ଚୋରି ହବ, ବହୁତ।
ଥାଉ, କୋଉଟା ସତ କୋଉଟା ମିଛ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ସେସବୁ ମତେ ଜଣେଇବା ତମର କିଛି ବି ଆବଶ୍ୟକତା ନାହିଁ। ଆରେ ତମେ କେବଳ ଶାସ୍ତି ପାଇବ, ଶାସ୍ତି।
କି ଶାସ୍ତି ଦବ ସୀତା?
ଏଇଠି ମୋରି ଆଖି ସାମ୍ନାରେ ତମେ ମୋ ଶଙ୍ଖା ସିନ୍ଦୁର କାଢି ନେଇ ଏଇ ଉର୍ମିକୁ ମ୍ୟାରେଜ କରିବ।
ଭଗବାନ!
ହେଲେ ଉର୍ମି ମୋ ସ୍ତ୍ରୀ।
କିନ୍ତୁ ବାସର ରାତିରେ ପ୍ରଥମେ ସ୍ପର୍ଶ ରାମ କରିଛନ୍ତି।
ତା ବୋଲି ସେ ମୋ ସ୍ତ୍ରୀକୁ ବାହା ହେଇଯିବ?
ଯେହେତୁ ମୋ ସ୍ୱାମୀ ପ୍ରଥମେ ସ୍ପର୍ଶ କରିଛନ୍ତି, ସେଇ ଦୃଷ୍ଟିରୁ ଏ ଉର୍ମି ତମ ଭାଉଜ, ତମ ସ୍ତ୍ରୀ ନୁହଁ। ଭାଉଜକୁ ନେଇ କେହି କଣ କେବେ ସଂସାର କରିପାରିବ?
ରାମ ହଉଛି ତୋ ସ୍ୱାମୀ, ସେ ଉର୍ମିଳା ଦେଢ଼ଶୁର। ଏ ମା, ରାମ ଯଦି ସୁମିତ୍ରାକୁ ବିବାହ କରନ୍ତି, ପୁଣି ଏ ଦଶରଥଙ୍କ ସାମ୍ନାରେ ଏ ରାମାୟଣଟା ପଢିବାକୁ ଲୋକେ ପାପ ବୋଲି ମନେ କରିବେନି?
ବାପା, ରାମାୟଣରେ କୋଉ ଚରିତ୍ରକୁ କିଏ ଠିକ ଭାବରେ ରୂପାୟନ କରିପାରିଛି ଆପଣ କୁହନ୍ତୁ ବାପା। ଆପଣ କଣ ରାମାୟଣର ଦଶରଥ ଚରିତ୍ରକୁ ଠିକ ଭାବରେ ରୂପାୟନ କରିପାରୁଛନ୍ତି? ଆଉ ଏ ଉର୍ମି, ସିଏ ତା ଚରିତ୍ରକୁ କେତେ ରୂପେ ବାସ୍ତବରେ ରୂପ ଦେଇଛି। ସେଇଥିପାଇଁ ମୁଁ କହୁଛି, ରାମାୟଣ କଳଙ୍କିତ ହବ ତ ହେଇଯାଉ।
ସୀତା, କାହିଁକି ସମସ୍ତେ ମିଶି ମୋ ଚରିତ୍ରଟାକୁ ଏ ସମାଜରେ ଘୃଣାର ପାତ୍ର ସଜେଇ ଦଉଛ? ଏ ପ୍ରସ୍ତାବରେ କଣ ମୁଁ ରାଜି ହେଇପାରିବି?
ଆପଣ ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି। ପାଷାଣୀ ଅହଲ୍ୟା ସାଜି ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶ କରିବା ପାଇଁ ମୁଁ ବ୍ୟାକୁଳ ହେଇ ପଡ଼ିଛି। ମୁଁ ଆପଣଙ୍କୁ ଜୀବନ ସାଥୀ କରିବି, ଆପଣଙ୍କୁ ମୋ ଜୀବନ ସାଥୀ ରୂପେ ବାଛି ନେବି।
ପାପ ହବ ବୋଉମା। ଆରେ ସମ୍ପର୍କରେ ମୁଁ ତମ ଦେଢ଼ଶୁର। ଆରେ ଦେଢ଼ଶୁରଙ୍କ ମୁହଁ ଚାହିଁବା ତ ଦୂରର କଥା, ତାକୁ ଛୁଇଁବା ବହୁତ ପାପ।
ପାପ ନୁହଁ, ଏଇଟା ହଉଛି ଗୋଟିଏ ପବିତ୍ର ପାପ। ଆରେ ଯୋଉ ପବିତ୍ର ପାପ କଲେ ପୁଣ୍ୟ ହୁଏ, କିଛି ବି କ୍ଷତି ହୁଏନି। କିନ୍ତୁ ମୁଁ ଆପଣଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବି, ପିନ୍ଧିବି। ମୁଁ ଆପଣଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ନରକରୁ ମୁଁ ମୁକ୍ତି ଚାହିଁବି। ଆଉ ଆପଣଙ୍କ ହାତରୁ ମୁଁ ସିନ୍ଦୁର ପିନ୍ଧିବି। କାହିଁକି ଜାଣିଛନ୍ତି? ଆପଣଙ୍କର ଦୀର୍ଘାୟୁ କାମନା କରିବା। ଆଉ ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ଆପଣଙ୍କ ହାତରୁ ମଙ୍ଗଳସୂତ୍ର ପିନ୍ଧିବି, ଆପଣଙ୍କୁ ସାରା ଜୀବନ ଖୁସିରେ ରଖିବା। ମୁଁ ତ ସେଇଆ ଚାହୁଁଛି। ଆସ, ଆସ ରାମ, ଏ ସୀତା ମଥାରୁ ସିନ୍ଦୁର ପୋଛି ଦେଇ ତମେ ପିନ୍ଧାଇ ଦିଅ ଉର୍ମି ମଥାରେ। ତା ହାତରୁ ଶଙ୍ଖା, ବେକରୁ ମଙ୍ଗଳସୂତ୍ର ଖୋଲି ଦେଇ ତମେ ଉର୍ମିକୁ ଜୀବନ ସାଥୀ ରୂପେ ସଜେଇ ଦିଅ। ଆଉ ଏ ଉର୍ମି ସହିତ 14 ବର୍ଷ ବନବାସ ଚାଲିବ।
ଭିନ୍ନ ଏକ ରାମାୟଣ, ଅନ୍ୟ ଏକ ସୀତା, ଯିଏ ଆଜି ରାମଚନ୍ଦ୍ରକୁ ବାଧ୍ୟ କରୁଛି ଉର୍ମିଳା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ବେକରେ।
ମଙ୍ଗଳସୂତ୍ର ଦେଇ ଜୀବନ ସାଥୀ କରିବାକୁ। ଆପଣ କୁହନ୍ତୁ ବାପା, ଅଯୋଧ୍ୟାର ରାଜା ଦଶରଥ ପିତୃସତ୍ୟ ପାଳନ କରିବାକୁ ଯାଇ ମୁଁ ତ ଏତେ ବାଟ ଚାଲି ଆସିଲି, ଏବେ ମୁଁ କରିବି କଣ?
ନିରୁପାୟ ମୁଁ ନିଜେ। ମୁଁ ଏ ରାମାୟଣର ଫର୍ଦ୍ଦ ଗୁଡାକ ସବୁ ଓଲଟ ପାଲଟ କରିଦେଇଛି। ନା ସଜାଡ଼ି ପାରୁଛି, ନା ତୋ ମୁଣ୍ଡରୁ ଏ କଳଙ୍କର ବୋଝ ଧୋଇ ପାରୁଛି। ବରଂ ସବୁ କଳଙ୍କକୁ ତୁ ମୁଣ୍ଡରେ ମୁଣ୍ଡେଇ ତୁ ବନବାସ ଚାଲିଯା, ଚାଲିଯା।
ଶୁଣ, ପଥ ପଚାରି ବନସ୍ତକୁ ଯିବ, ଆଉ ଅଯୋଧ୍ୟାକୁ ମନେ ନ କରିବ। ସେଦିନ ସିନା ଭରତ ରାମଚନ୍ଦ୍ର କଠଉ ରଖି ଦେବତାର ଆସନରେ ବସାଇଥିଲା, ମୁଁ କିନ୍ତୁ ସେ ବୋକା ଭରତ ନୁହେଁ। ମୁଁ ଚାହେଁ ଅଯୋଧ୍ୟାର ରାଜ ସିଂହାସନ।
ସମସ୍ତେ ସମସ୍ତେ ସମସ୍ତଙ୍କ ମନ୍ତବ୍ୟ ଦେଇ ଚାଲିଗଲେ। ଆଉ ଡେରି କରୁଛ କାହିଁକି ରାମ? ଆସ, ଆସ ରାମ, ମତେ ଦେଇଥିବା ସବୁ ସନ୍ତକକୁ ତମେ ଏଇ ଉର୍ମିକୁ ଦେଇଦିଅ।
ହେ ଭଗବାନ, ଇଏ କେମିତିକା ରାମାୟଣ? ଏ ରାମାୟଣ ନୁହେଁ ତ, ଏଟା ରାମାୟଣ ଠାରୁ ସମ୍ପୂର୍ଣ୍ଣ ଅଲଗା। ଏଠି ରାମ ହେଉଛି ସମସ୍ତଙ୍କର ଅବିଶ୍ୱାସର ପାତ୍ର। ଏଠି ରାମ ମୁଣ୍ଡରେ ଲାଗିଛି କଳଙ୍କର ଟୀକା, ଆଉ ସେଥିପାଇଁ ଏ ରାମ ଦବ ଆଜି ଅଗ୍ନୀ ପରୀକ୍ଷା।
ସମୟଟା ଯେତେବେଳେ ଯୋଉ ବାଟେ ଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, କରିବାକୁ ଧର୍ମ ରକ୍ଷା। ରାମ।